ସମାଜସେବୀ ଙ୍କ ଦ୍ୱାରା ଗୋଦାନ ଏବଂ କମ୍ବଳ ବଣ୍ଟନ। ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ତରଫରୁ ଏକ ସେବା କାର୍ଯ୍ୟକ୍ରମ ଦେବଗଡ଼ ଜିଲ୍ଲାରେ ଥିବା ସେବାଧାମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସେବା କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ସମାଜସେବୀ ମେଘନାଦ ମହାରଣାଙ୍କ ତତ୍ତ୍ୱାବଧାନରେ ତଥା ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର କର୍ମକର୍ତ୍ତାଙ୍କ ମାଧ୍ୟମରେ ସେବାଧାମ ପରିସରରେ ଥିବା ସମସ୍ତ ଅନ୍ତେବାସୀମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହା ସହିତ ସେବାଧାମର ଉନ୍ନତି ନିମନ୍ତେ ବୈଦିକ ରୀତିନୀତି ଅନୁସାରେ ଏକ ଗୋମାତାକୁ ପୂଜାର୍ଚ୍ଚନା କରାଯାଇ ଅନ୍ତେବାସୀଙ୍କ ଗୋଶାଳାକୁ ଗୋମାତାକୁ ପ୍ରଦାନ କରାଯାଇଥିଲା। ଉକ୍ତ ସେବା କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡର ବିଶ୍ୱରଞ୍ଜନ ବାରିକ, ଦୀପକ ନାୟକ, ରଞ୍ଜନ ସାମଲ, ଅକ୍ଷୟ ଗାୟଣ, ସନ୍ତୋଷ ପ୍ରଧାନ, ଶୁଭେନ୍ଦୁ ମହାପାତ୍ର, ହିମାଂଶୁ ନାଥ, ବୈଜୟନ୍ତୀ ବାରିକ, ସୁମନ୍ତୀ ଗାୟଣ, ସଂଘମିତ୍ରା ମହାରଣା, ମୋନାଲିସା ପ୍ରିୟଦର୍ଶନୀ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଶ୍ରମ ପ୍ରତି ଏହିପରି ଏକ ସାହାଯ୍ୟ ସହଯୋଗ କରିଥିବାରୁ ସେବାଧାମର ମୁଖ୍ୟ ହରିଶ୍ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ସଦସ୍ୟ ବୃନ୍ଦ ହେଲ୍ପିଂ ହ୍ୟାଣ୍ଡ ସଂଗଠନକୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।